ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ସଣ୍ଡେ। ମୋ ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ସଣ୍ଡେରେ ମୁଁ ଯେମିତି ଆଗ ଭିଡ଼ିଓ ମାନଙ୍କରେ କହିଥିଲି, ବହୁତ ସାରା କାମ ଥିଲା, ସବୁ ସରିଲା। ବର୍ତ୍ତମାନ ଠାକୁର ପୂଜା କରିସାରି ସାର୍ ଆଜି ଆଣିଛନ୍ତି ଚୁଙ୍ଗୁଡ଼ି, ପୋଇ ଚୁଙ୍ଗୁଡ଼ି କରିବା। ପୋଇ ଚୁଙ୍ଗୁଡ଼ି କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ, ଭିଡ଼ିଓ ନିକଟରେ ମୋର 1K complete ହେଇଯାଇଛି। ଆପଣମାନଙ୍କ ବହୁତ ସାରା ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଯୋଗୁଁ ମୋର 1K complete ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କ'ଣ ସବୁ ରୁଟିନ୍ ୱାର୍କ ଅଛି? ସାର୍ ଆଜି ଆସିଲେ। ଜନ୍ ଆଜି ଗାଧେଇବ, ବହୁତ ଦିନ ହେଲା ଗାଧେଇ ପାରୁନି। ମୁଁ ଏପଟ ସେପଟ କାମରେ ବ୍ୟସ୍ତ ରହିଯାଉଛି, ତେଣୁ ଜନ୍ ଗାଧେଇ ପାରୁନି। ତାକୁ ବି ଏକୁଟିଆ ଗାଧେଇବା ସମ୍ଭବ ନୁହଁ। ପିଲାମାନେ ଆସିଥିଲେ ତାକୁ ଗାଧେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ପିଲାମାନେ ଆଉ ଗାଧେଇ ଦେଲେଣି। ସେତେବେଳେ ତ ବର୍ଷା ଚାଲିଥିଲା, ତାକୁ ବି ଥଣ୍ଡା ଥିଲା ଜନ୍କୁ, ତା ଆଖିରେ ନେନ୍ଦେରା ବାହାରୁଥିଲା। ମୁଁ କହିଲି ନାଇଁ, ତାକୁ ଥଣ୍ଡା ଅଛି। ସେ ଇଞ୍ଜେକ୍ସନ୍ ବି ନେଇଥିଲା ସେଇ ନିକଟରେ, ତେବେ ସେତେବେଳେ ଆଉ ଦେଇପାରିନଥିଲି। ଆଜି ଫାଇନାଲି ତାକୁ ଗାଧୁଆ ହେବ, ତାର ରାବିଜ୍ ଯେଉଁ ଭ୍ୟାକ୍ସିନ୍ଟା ସେଇଟା ଦିଆହେବ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତାକୁ ଡାକୁଥିଲୁ, ଜଣେ ଭାଇ ହେବେ, ତାଙ୍କୁ ଡାକୁଥିଲୁ, ସେ ଭ୍ୟାକ୍ସିନ୍ ଦେଇ ଦେଉଥିଲେ ଇଞ୍ଜେକ୍ସନ୍। ମୁଁ କହିଲି ମୁଁ ଦେଇଦେବି। ଫାଷ୍ଟ ଟ୍ରାଏ କଲୁ, ତାପରେ ଏଣିକି ଆମେ ଦୁଇ ଜଣ ହିଁ ଦେଇ ଦେଉଛୁ। ସାର୍ ଧରୁଛନ୍ତି, ମୁଁ ଇଞ୍ଜେକ୍ସନ୍ଟି ଦେଇ ଦେଉଛି। ବାହାର ଲୋକଙ୍କୁ ଡାକିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ସେମାନେ କେତେବେଳେ ଥିବେ ନଥିବେ, ଟାଇମ୍ ଡେରି ହେଇଯାଉଛି। ତେଣୁ ଆମେ ଦୁଇ ଜଣ ହିଁ ଦେଇ ଦେଉଛୁ। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ସବୁ ସ୍ପେଶାଲ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯେମିତି କହିଥିଲି, ଚିଙ୍ଗୁଡ଼ି ଆଣିଛନ୍ତି ସାର୍। ଆମର ଚିଙ୍ଗୁଡ଼ିକି ଏମିତି ପୁରା ପୁରା ଚୋପା ଛଡ଼ା ହେବ, ନହେଲେ କେହି ଖାଇବେନି, କହିବେ ଦାନ୍ତରେ ଲାଗୁଛି। ତେଣୁ ଟିକେ ଡେରି ହେଉଛି। ସଣ୍ଡେରେ ବହୁତ କାମ ସାରିକିନା ଏଇ ଏପଟରେ ଭାତ ବସେଇଛି, ଏପଟେ ଚିଙ୍ଗୁଡ଼ି ବାଛୁଛି। ଚିଙ୍ଗୁଡ଼ି ବାଛି ସାରିଲା ପରେ ତରକାରୀ ହେବ ଆଉ ପୋଇ ଚିଙ୍ଗୁଡ଼ି ମିକ୍ସ ଘାଣ୍ଟ। ଜନ୍ କ'ଣ ଡରିକିନା, ଜନ୍ କ'ଣ ହେଲା? ରହ। ଆଜି ତ ପ୍ରାୟ କାହାର ହେଇନଥିବ, କାରଣ ଝିଅ ପିଲାମାନେ ଖୁଦୁରୁକୁଣୀ ଓଷା କରନ୍ତି, ଆଇଁଷ ଖାଆନ୍ତିନି। ଆମର ତ କେହି ଖୁଦୁରୁକୁଣୀ ଓଷା କରନ୍ତିନି, ଖାଲି ଠାକୁର ପାଖରେ ଭୋଗ ଦିଆ ହୁଏ। ଆମ ଝିଅ ତ ସିଆଡ଼େ କରୁଛି, ଏଠି ତ ଆଉ କେହି କରୁନାହାନ୍ତି। ଏଠି କିଏ ଆଉ, ମୁଁ ତ ଏକୁଟିଆ। ପିଲାମାନେ ତ ସବୁ ପଢ଼ିବାକୁ ଯାଇଛନ୍ତି। ପିଲାମାନେ ତ ପୁଅ ପିଲାମାନେ କରନ୍ତିନି। ଆଜି ହେଉଛି ସେ ଥାର୍ଡ଼ ପାଳି ଖୁଦୁରୁକୁଣୀ ଓଷା। ଏବେ ଚାଲନ୍ତୁ, ସଣ୍ଡେରେ ହାଉସ୍ ୱାଇଫଙ୍କର ପୁରା କାମ, ବହୁତ ସାରା କାମ। ସମସ୍ତଙ୍କର ଛୁଟି ଦିନ, କିନ୍ତୁ ସଣ୍ଡେରେ ଆମର ବହୁତ ସାରା କାମ। ତେବେ ଚାଲନ୍ତୁ, ଏଠି ଚୁଙ୍ଗୁଡ଼ିକି ଧୋଇ ଧାଇ ଆଣିବା, ତାପରେ ପ୍ରୋସେସିଂ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ। ଜନ୍ ଏଠି ସାର୍ ଗାଧେଇ ଦେଉଛ, ବାଡ଼ି କାହିଁ ଧରୁଛ? ଡର କମାରୁଛି।
ସୁତୁଲି ବନ୍ଧା ହେଇଛି।
କେଣ୍ଟିଆ ହେଇଛି ତା ଗୋଡ଼ଟା ଅସନା ହେଇଯାଉଛି।
ବର୍ଷା ଦିନ। ବାଡ଼ିଟା ଛାଡ଼, ବାଡ଼ି ଦେଖେଇଲେ ସେ ବେଶୀ ଡରୁଛି ନା କମ ଡରୁଛି? ର ଏଇ।
ଆଡୁକା।
ଜନ୍, ଯା ସିଆଡ଼କୁ ଯା।
ସଇଲା ବା, ସଇଲା, ଗାଧେଇ ପଡ଼ିଲା, ହେଇଗଲା ପୁରା। କୁଆଡ଼େ ଯାଉଛୁ? ସଇଲା କି ତୋର? ଜନ୍ ସରିଲା, ପୁଣି ବାଡ଼ି ଆଣିବି, କଥା ମାନୁନି।
ତେଲ ଗରମ ହେଇଗଲାଣି, ପ୍ରଥମେ ଭେଣ୍ଡିକି ଭାଜିଦେବା। ଏଠି ପରିବା ସବୁକୁ ସନ୍ତୁଳି ଦେବା। ପୋଇ, ଆଳୁ, କଖାରୁ, ଜହ୍ନି, ଭେଣ୍ଡି। ଏଠି ପରିବା ସବୁ ସନ୍ତୁଳି ହେଇଗଲାଣି। ଏବେ ଲୁଣ, ହଳଦୀ ପକାଇଦେବା। ଟମାଟୋକୁ ପକାଇଦେବା। ଏଥିରେ ଲଙ୍କା ଗୁଣ୍ଡ, ଧଣିଆ ଯେହେତୁ ବାଟିନି, ଧଣିଆ ଗୁଣ୍ଡ ପକାଇଦେବା। ଏବେ ମସଲାକୁ ପକାଇଦେବା। ଏଥିରେ ଏବେ ଚୁଙ୍ଗୁଡ଼ିକି ପକାଇ କଷିଦେବା ଭଲସେ ମସଲାରେ। ଏବେ ପୋଇ ପତ୍ରକୁ ପକାଇଦେବା। ଏବେ କଷି ହେଇଗଲାଣି ମସଲା ଆଉ ସବୁ ପରିବା, ପାଣି ଦେଇଦେବା। ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ଦେବା। ଏ ଚୁଙ୍ଗୁଡ଼ି ସବୁକୁ ନେଇଯିବା, ତାକୁ ଭଲସେ ଗ୍ରାଇଣ୍ଡ କରି ଆଣିବା। ଭଲସେ ନୁହଁ, ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିଦେବା। ଚୁଙ୍ଗୁଡ଼ି ଛେଚା ରେଡ଼ି। ସେଥିରେ ଖାଲି ଟିକେ କଞ୍ଚା ସୋରିଷ ତେଲ ପଡ଼ିବ। ଏବେ ରେଡ଼ି ହେଇଗଲା। ଖାଇଲା ବେଳେ ଗୋଳେଇକିନା ଦବା ପତ୍ରରେ। ସଣ୍ଡେ ସ୍ପେଶାଲ କ'ଣ ଅଛି କୁହ? ଭାତ, ଡାଲମା, ସାଲାଡ଼। ଇଏ ହେଉଛି ଚୁଙ୍ଗୁଡ଼ି ଛେଚା, ପୋଇ ଚୁଙ୍ଗୁଡ଼ି ଆଉ ଆଳୁ ଭର୍ତ୍ତା। ପୋଇ ଚୁଙ୍ଗୁଡ଼ି କେମିତି ଲାଗୁଛି? ହୁଁ।
ଭଲ ହେଇଛି।
ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି, ସଣ୍ଡେ ସ୍ପେଶାଲ। ମୁଁ ତ ଆପଣମାନଙ୍କୁ ସେୟାର କରିଥିଲି ଚୁଙ୍ଗୁଡ଼ି ପୋଇ। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ତରକାରୀର ଲୁକ୍ଟା କେମିତି ହେଇଛି। ଏଠି ସାଲାଡ଼, ପୋଇ ଚୁଙ୍ଗୁଡ଼ି ଆଉ ଚୁଙ୍ଗୁଡ଼ି ଛେଚା, ଏଠି ଆଳୁ ଭର୍ତ୍ତା ଅଛି। ଚାଲନ୍ତୁ ଖାଇଦେବା, ତାପରେ କଥା।